ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ନିନି ସାଙ୍ଗେ ମୁଇଁ କେନ୍ତା ମର୍ଣ୍ଣିଂରୁ ଇଭିନିଂ ଟାଇମ୍ ବିତାସି, ତାର୍ ସାଙ୍ଗେ କାଣା କାଣା କରସି, ଆଉ ଦୁହି ମା ଝି ଆମେ ଘରେ ରହିକରି ଏକଲା କାଣା କରସୁଁ, ତ ଆପଣଙ୍କୁ ଦେଖାବି। ଚାଲୁନ୍ ମିନି ବ୍ଲଗ୍ଟା ଷ୍ଟାର୍ଟ କର୍ମା।
କିଛି ମା, ଓ ବେଟୁ, ଓ ମା, ଓ ଉଠିଗଲୁ? ହୁଁ ମୁଖ ମୁଖ ଇ କବର କିଏ ଉଠାଇଲା ରେ ବେଟୁ? ଆ ଆ ଆ, ଖୁସି ଖେଲି ଖେଲି ଖୁସି ମା ଖୁସି।
ଇଟା ସକାଲର 7:30 ହେଇଥିଲା ଆଉ ମୁଇଁ ତାର୍ ଆଗରୁ ବନ୍ଧା ଚତରା କରି ସାରିଥିଲି ନ। ଆଉ ଆସବାର୍ ବେଲକେ ନିନି ଉଠିକରି ଖେଲୁଥିଲା ଆଉ ନିନିକେ ପାପୁ କରି ଇଟା ବାହାରକେ ନଉଛେଁ। ସକାଲୁ ସକାଲୁ ନିନିକେ ସୂର୍ଯ୍ୟକିରଣ ଟିକେ ଦେଖାସି ଆଉ ନିନିକେ ବହୁତ ବଢ଼ିଆ ବି ଲାଗ୍ସି। ବାହାରେ ଖରା ବାଜଲା କି ଦେଖୁନ୍ ନିନି କେନ୍ତା କରି ମତେ ଦେଖୁଛି ଯେ। ଆଉ ନିନିକେ ଘରକେ ଆନିକରି ତଲେ ଏଇଟା ଶୁଏଇଦେଲି ଆଉ ନିନିକେ ଅଏଲ୍ ମସାଜ ଟିକେ ଟିକେ କରୁଛେଁ। ଦେଖୁନ୍, ମାନେ ଆପଣ ଯେତେବେଲେ ବି ଦେଖିଥିବେ ଯେ ନିଜର ଛୁଆକେ ଯେତେବେଲେ ବି ଅଏଲ୍ ମସାଜ କରିବେ, ତାର୍ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗବେ, ଇଏ କରିବେ, ସେ ତ ନିନି ଛୁଆର ମାନେ ଧ୍ୟାନଟା ଅଲଗା ଆଡ଼େ ଯିବା କି ଆରାମସେ ଭଲସେ ଦେଖାବା, ହଲାଝୁଲା ନି କରବା, କାନ୍ଦବାନି। ଆଉ ଯେତେ ପ୍ୟାର ସେ କରବେ, ଯେତେ ଇଏ ସେ କରବେ, ଛୁଆମାନେ ବି ଭଲସେ ଦେଖାବେ ଆଉ ନିଜେ ବି ଭଲସେ ମାଲିସ କରିପାରବେ। ନିନିକେ ମୁଇଁ ତିନି ଟାଇମ୍ କରସି, ଇଟା ସକାଳ ଟାଇମ୍ କରୁଛେଁ। ଆଉ ଦେଖୁନ୍ ସେ କେତେ ବଢ଼ିଆ ମୋର୍ ସାଙ୍ଗେ ରହୁଛେ। ଅଏଲ୍ ମସାଜ କଲା ପରେ ନିନିକେ ସବୁବେଲେ ଟିକେ ଗେଲ କରିଦେସି। ଏବେ କାଣା ହଉଛି କି ନିନି ବାପା ଡ୍ୟୁଟି ଗଲା ପରେ ମୁଇଁ ଏକଲା ହେଇଯାଏସି ଆଉ ଛୁଆ ସାଙ୍ଗେ ମୋର୍ କାଣା କାମ୍, ଛୁଆକେ ହିଁ ଦେଖବାର୍, ରନ୍ଧାବଢ଼ା କରବାର୍, ଏତେ ହିଁ କାମ୍। ଆଉ କେତେ ସୁନ୍ଦର ନିନି ରହିଯାଉଛି ଏବେ। ଆଗେ କାଣା କି ଛୋଟ୍ ଥିଲା ବେଲେ ଖାଲି ଶୁଇ ଯାଉଥିଲା, ଲେକିନ୍ ଏବେ ନିନି ସବୁ ଜିନିଷ୍କେ ଜାନି ପାରିଲାନ, ଦେଖୁଛେ, ଜାଣା ତାର୍ ହାତେ ଧରିଦେଲେ ଧରି ଯାଉଛେ, ଇଏ କରୁଛେ। ଆଉ ଏବେ କାଣା କି ସେ କହୁଛେ ଖାଲି ମତେ ଧରିକରି ବୁଲ, ଖାଲି ଧରିକରି ବୁଲ। ତାକେ ଯଦି ଶୁଏଇଦେବ ହେଲେ ସେ ନିନି କାନ୍ଦସି, ସେଥିଲାଗି ପ୍ରାୟ ଟାଇମ୍ ତାକେ ଧରିକରି ଟିକେ ବୁଲାସି। ଆଉ ନିନିକେ ଦେଖୁନ୍ ଶୁଏଇଦେଲି, ଶୁଏଇଦେଲା ପରେ ଏବେ ନିନି ମୁଇଁ ଟିକେ ସେଇ ବେଡ଼୍ରେ ନ ବସିକରି ଖାଏସି, କାଏଁ ଯଦି ଇଦି ସିଦି ପଲାବି ନିନି ଦେଖବା, ଉଠି ଉଠା ଯିବା ହେଲେ କାନ୍ଦବା କହିକରି। ଆଉ ଦେଖୁନ୍, ବେଶୀ କିଛି ତ ବନେଇ ନି ପାରିଲି, ସେଇ ଚୁଡ଼ା ଉପମା ବନେଇଛେଁ, ଚାହା ଆଉ ଡାଲିମ୍ ଥିଲା ଯେ ଡାଲିମ୍ ଖାଉଛେଁ। ଆଉ ଗାଧି ବୁଡ଼ି କରି ଇଟା ଦେଖୁନ୍ ପୂଜା କରୁଛେଁ। ମୁଁ ପହଲା ତୁଳସୀ ଚଉରାରେ ପାନି ଦେଇକରି, ଅଗରବତୀ ଦେଇକରି ମୁଡ଼ିଆଟେ ମାରଲି। ତାପରେ ଇଟା ଘରେ ସବୁ ମହାପ୍ରଭୁମାନଙ୍କୁ ଇଟା ଫୁଲ ଚନ୍ଦନ ସବୁ ଦେଇକରି ପୂଜା କରି ସାରିଦେଲି। ଆଉ ନିନି ବାପା ଠିକ୍ ଟାଇମ୍ରେ ଆସିଯାଇଥିଲେ। ଆଉ ଦେଖୁନ୍ ନିନିକେ ସେ ପୁରା ଯେନ୍ତେ ଆମର୍ ଘରୁଆ ଇଏଥିରେ କରସନ୍ ଗାଁ ଗହଲି ମାନକେ କୁଲେ ବସେଇ କରି ସେନ୍ତା। ମୁଇଁ ତ ଏବେ ଯାକ ବି ନିନିକେ ଗଧେଇ ନୁହେଁ ପାରେ ଠିକ୍ରେ, କାଇଁ ସେ ଏବେ ହୁଚାଲ ମାରସି ବଡ଼ ହେଲାନ। ଆଉ ନିନିର ବାପା ନିଜେ ନିନିକେ ସାବୁନ ସୁବୁନା ଲଗେଇକରି ଟିକେ ଗେଲ କରି ପୁରା କରି ଗଧେଇ ଦଉଛନ୍।
ଟିକେ ପେଟ ତୁପ।
କେତେ ସୁନ୍ଦର ଆରାମସେ ନିନିକେ, ଯେହେତୁ ପରିବେଶ ଟିକେ ଥଣ୍ଡା, ଗରମ ପାଣିରେ ଆମେ ଗଧାସୁଁ। ଆଉ ନିନିକେ ଦେଖୁନ୍ ଗଧେଇ ବୁଡ଼େଇ କରି ଆଉ ନିନିକେ ଏଇଟା ଶୁଏଇ ଦେଇଛେଁ। ଆଉ ଫ୍ରେଣ୍ଡ, ଏଇଟା ନିନି ଶୋଇ ପଡ଼ିଛି। ନିନି ଶୋଇ ପଡ଼ିଥିଲା ଟାଇମ୍ରେ ହିଁ ଏବେ ଖାଇପାରୁଛେଁ। ତାକେ ଗଧାଲି ବୁଡ଼ାଲି, ତାକେ ଶୁଇଲି, ତାର୍ ସାଙ୍ଗେ ଟିକେ ଶୁଇଲି, ତାପରେ ଯେ ଧୀରେ ଧୀରେ ଉଠି ଆସିକରି ଏଇଟା ଖାଉଛେଁ। ଆଉ ନିନି ଯେନ୍ ସକାଳ ଟାଇମ୍ ଥି 9 ବଜେ ଯେନ୍ ଶୋଇ ପଡ଼୍ସି, ସେ 9 ବଜେ ଟାଇମ୍ରେ ହିଁ ମୁଇଁ ଯାହା ଖାନା ପିନା ସବୁ ବନେଇ ପାରସି। ଆଉ ଦେଖୁନ୍ ଏତେଟା ହିଁ ଜିନିଷ୍ ବନେଇ ପାରଲି, ବେଶୀ ତ କରି ନାଇଁ ପାରଲି, କେନ୍ ଦିନ ଆଉ କିଛି ବନେଇ ନାଇଁ ପାରେ। ଆଉ ମୋତେ ଥଣ୍ଡା ହେଇଯାଇଛି ଟିକେ, କାଇଁ ପରିବେଶ ବହୁତ ଇଏ କରିଛି, ବାଦଲିଆ ପାଗ କରିଛି, ମୋତେ ଏବେ ଟିକେ ଥଣ୍ଡା ହେଇଯାଇଛି। ଆଜିକା ଡାଲମା ହେଇଛେ ଫ୍ରେଣ୍ଡ, ଚିପ୍ସ ଟିକେ ଛାଣି ଦେଇଛେ, ଟମାଟର ଚଟଣି ଟିକେ ଆଉ ଖଡ଼ା ଆଉ ଟମାଟର ଦେଇକରି ଟିକେ ମସଲା ଦେଇକରି କଷି ଦେଇଛେ। ଏତେ ନ ବନେଇ ପାରିଲି, ବେଶୀ ତ ହେଇ ପାରିଲା, କାଇଁ ମୋତେ ବି ଥଣ୍ଡା ହେଇଯାଇଛି ଏଥିଲାଗି। ଆଉ ଏଇଟା ଖାଇସାରିଲି କି ନିନି ସାଙ୍ଗେ ବି ଟିକେ ଶୋଇ ପଡ଼ଲି।
ଦେଖୁନ୍ ନିନିକେ ଏଇଟା ରେଡ଼ି କରିଦଉଛେଁ। ଆମେ ଏବେ ବାହାରକେ ବୁଲି ଯିମୁ ସନ୍ଧ୍ୟା ଟାଇମ୍ରେ, ସବୁଦିନ ଟିକେ ଟିକେ ବାହାରକେ ଯାଏସୁଁ। ଆମେ ସବୁଦିନ ଏନ୍ତା ବୁଲି ଯାଏସୁଁ, ଘରୁ ବାହାରସୁଁ, ଅଧା ଦୂର ଯାଏସୁଁ ବର୍ଷା ହେସି। ଏବେ ତ ବହୁତ ଜୋରେ ପବନ ଦଉଛେ ଆଉ କୋହଲା ମୌସମ କରିଛି। ଦେଖୁନ୍ ପାଖ ବୁଲି ଆଇମୁ, ଦେଖି ଦଉଛେ ନିଜେ ତ ବର୍ଷା ହେଇଗଲେ ବି ରାସ୍ତାଟା ମୁସ୍କିଲ ହେଇଯିବା। ଆଉ ଫ୍ରେଣ୍ଡ ଦେଖୁନ୍, ଏଇଟା ତାର ବାପା ଏବେ ନିନିକେ ଧରଲେ। ଆଉ ଦେଖୁନ୍ କେନ୍ତା ମୌସମ କରିଛି, ପୁରା ବହୁତ ଜୋର ପବନ ଦଉଛି। ଆଉ ଯିମୁ ଅଧା ଦୂର ଯିମୁ, ବୁଲି ବୁଲା କରି ପଲେଇ ଆସିମୁ।
ଦେଖୁନ୍, ଆମେ ତଲକେ ଉତରି ଗଲୁନ। ଦେଖୁନ୍, ଏଇଟା ଆମର୍ ଗଲି ଏ, ଏଇଟା ଆମେ ଯାଉଛୁଁ। ଆନିନି ବି ସବୁଆଡ଼େ ମୋଟ ମୋଟ ଦେଖୁଛି। ଏଇଟା ଇନର୍ ଛୁଆମାନେ ଆମର ଏଇଟା ଏଇଟାକେ ବିଶମ୍ଭୁ କହେସନ୍, ଇନେ କାଣା କହେସନ୍ କି ଆମେ ଦେଖୁନ୍। ଆର୍ ଛୁଆମାନେ ଆମେ ଯେତେବେଳେ ଭିଡିଓ କରୁଥିଲୁ ତ ଆମକୁ ଦେଖୁଥିଲେ। ଦେଖୁନ୍, ଆର୍ ଛୁଆମାନେ ଖେଲୁଛନ୍। ଆର୍ ରାସ୍ତା ପୁରା ସଫା ସୁତୁରା ଅଛି ଆର୍ କ୍ଲିୟର ଦେଖାଯାଉଛି। ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଏଇଟା ସବୁଦିନ ନିନିର ଯେତେବେଳେ ଫ୍ରି ଥିସନ୍, ଆମେ ଟିକେ ବୁଲାବୁଲି କରସୁଁ। ଆମେ ନିନି ଘରେ ଗୁଟେ ରୁମ୍ରେ କେତେ ହେଲେ ଥିବା, ସେ କେଚ୍ କେଚ୍ ହେସି, କାନ୍ଦସି। ତ ଆମେ ସବୁଦିନ ଟିକେ ବାହାରେ ବାହାରକେ ଯଦି ଯେନ୍ ଜଣେ ଯାଇ ବି ନି ପାରଲୁ, ସେତେବେଳେ ଟିକେ ତାକେ ବୁଲାବୁଲି କରସୁଁ। ଆଉ ବୁଲାବୁଲି ସାରିକରି ଆମେ 6 ବଜକେ ରିଟର୍ନ ପଳେଇ ଆସିଲୁ। ଆଉ ଇ ଛୋଟିଆ ମିନି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ନୂଆ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।